ଜିନ୍ଦାବାଦ, ଜାତୀୟ କଂଗ୍ରେସ ଜିନ୍ଦାବାଦ, ଜାତୀୟ କଂଗ୍ରେସ ଜିନ୍ଦାବାଦ। ସୁର ଭାଇ welcome, ସୁର ଭାଇ welcome.
Ramapur ଘାଇ ହେଇଛି, ଆକୁ ଡିନାମାଇଟ୍ ଲଗେଇକି ଭାଙ୍ଗି ଦିଆଯାଇଛି। କାରଣ ସେଠି ଆଡ଼ିବନ୍ଧ ଅଛି ନଈ ପାଖରେ, ଏତେ ଦୂରରେ ସେଠା ଭାଙ୍ଗିନି, ଏଠା ଭାଙ୍ଗିଗଲା। ଏଠି ହାରାହାରି 90,000 ଲୋକ ଯିବା ଆସିବା କରନ୍ତି, ପଶୁ ପକ୍ଷୀ ଗୋରୁ ଗାଈ ବଞ୍ଚନ୍ତି। ଜାଣି ଶୁଣି ବର୍ଷକ ତଳେ କାମ ହେଇଛି, ବଢିଆ କାମ ହେଇଥିଲା, 24 କୋଟି ଖର୍ଚ୍ଚ ହେଇଛି, ଡିନାମାଇଟ୍ ଲଗେଇକି ଭାଙ୍ଗି ଦିଆଯାଇଛି। ତେଣୁ ସରକାର ଗୋଟେ ଦି ଜଣିଆ 50 ଟଙ୍କିଆ କେସ୍ କରିଛନ୍ତି। ଅଲାଜୁକ ସରକାର, ନବୀନ ସରକାର। ଆମେ ଜୋରରେ ଡିମାଣ୍ଡ କରୁଛୁ ସିବିଆଇ ଇନକ୍ୱାରି କରାଯାଉ। ଏ କେମିତି ଭାଙ୍ଗିଛି, ଡିନାମାଇଟ୍ ପାଇଁ ଲଗେଇକି ଭଙ୍ଗା ଯାଇଛି ନା ନାହିଁ, ଇନକ୍ୱାରି କରନ୍ତୁ। ଏବଂ ମାମୁଁ ଭଣଜା ଏଥିରେ ଇନଭଲଭ। ଗୋଟେ 14 ବର୍ଷ ହେଲାଣି ଗୋଟେ ଜେଇ ଏଇଠି ରହିଛି, 20 ବର୍ଷ ହେଲାଣି। ତେଣୁ ଇନକ୍ୱାରି କରିକି ଦଣ୍ଡ, ବିହିତ ଦଣ୍ଡ ଦିଆଯାଉ। ଏଠି ଯୋଉ ଜେଇ ଅଛନ୍ତି ସେ ମାମୁଁ ଆଉ ଭଣଜା କିଏ ତମେ ଜାଣିନୁ? ତମେ ଏଫରେ ଫେଳଉଛ। ଏ ଗୋଡି ମାଟି କହୁଛନ୍ତି, ଏ ଜନସାଧାରଣ କହୁଛନ୍ତି, ଆଦିବାସୀ ହରିଜନଠୁ ଆରମ୍ଭ କରି ଜନସାଧାରଣ ଚାଷୀ କହୁଛନ୍ତି, ଯୁବକ ବୟସ୍କ କହୁଛନ୍ତି। ନା ଖାଲି ଖୋଲିକି କହିବୁ ମାମୁଁ ଭଣଜା ଭାଙ୍ଗିଛନ୍ତି।
ଦୁର୍ଭାଗ୍ୟଜନକ ସ୍ଥିତି ଏଠି ଉପୁଜିଛି। ହଜାର ହଜାର ଏକର ଜମି ଫସଲ, ଚାଷୀର ଯେଉଁ ନିଜର ମେହନତି ଫସଲ ଆଜି ନଷ୍ଟ ହୋଇ ଉଜୁଡ଼ି ଯାଇଛି। ତାକୁ ଯେଉଁମାନେ, ଯେଉଁ ଦୁର୍ବୃତ୍ତମାନେ ଏ ଫସଲ ଉଜାଡ଼ିଛନ୍ତି, ଯେଉଁମାନଙ୍କ ସକାଶେ ଫସଲ ଉଜୁଡ଼ୁଛି, ସେମାନେ ଦଣ୍ଡ ପାଇବା ଉଚିତ। ଉଚ୍ଚତରୁ ଅଧିକରୁ ଅଧିକ ସେମାନେ ଦଣ୍ଡ ପାଇବା ଉଚିତ। ଆକୁ ନେଇକରି ଖେଳ ଖେଳିବା, ଏମାନଙ୍କ ଜୀବିକା ଜୀବନ ସହିତ ଖେଳ ଖେଳୁଛନ୍ତି ଯେଉଁମାନେ, ତାଙ୍କୁ ସରକାର ଖୁବ୍ ଶୀଘ୍ର ବାହାର କରି ତାଙ୍କୁ ଦଣ୍ଡ ଦେବା ଦରକାର। ଆମେ ଏଟା ଦାବି କରୁଛୁ।